ମଙ୍ଗୁଳାର ଭାଗ୍ୟ।
ଏମିତି ମଜାକ କେବେ ବି କରିବନି ଆରାଧ୍ୟା, ନହେଲେ ମୁଁ ମରିଯିବି। ଏବେ ଚାଲ କେକ୍ କାଟ। Happy birthday, Aradhya. Happy birthday to you. Happy birthday to you. Happy birthday to you, Aradhya. Excuse me.
ଆରେ ପାଣି। ଆରେ କଣ ହେଲା?
ଆରାଧ୍ୟା, ମୋ ସାଙ୍ଗମାନେ ମୋ ସହିତ ଦୁଷ୍ଟାମି କରିଛନ୍ତି। ଏଇଟା କୋଲ୍ଡ ଡ୍ରିଙ୍କ ନୁହେଁ, ଏଇଟା ହାର୍ଡ ଡ୍ରିଙ୍କ ମିକ୍ସ କରିଛନ୍ତି ସେମାନେ। ତମେ ଜାଣିଛ ମତେ ଏସବୁକୁ ଘୃଣା ଲାଗେ। ମୁଁ ଏବେ ଫୋନ୍ କରି ତାଙ୍କୁ ଦଉଛି, ରୁହ।
ଆରେ ରୁହ।
ନା ନା ନା, ରୁହ ରୁହ ରୁହ, ମୁଁ ତାଙ୍କ କଥା ବୁଝୁଛି।
ରୁହ ନା।
ବହୁତ ବଦମାସ।
ଶୁଣ, ଦେଲ ମତେ ଫୋନ ଦିଅ।
ଆରେ ବଦମାସି କରିଛନ୍ତି ମୋ ସହିତ।
ଆରେ ରୁହ, ଠିକ ଅଛି। ବଦମାସି କଲେ ତ କଲେ, ମଜାକ ସାଙ୍ଗମାନେ କରିବେନି ତ ଆଉ କିଏ କରିବ? ତମେ କାହିଁ ସେମାନଙ୍କୁ ଗାଳି ଦେବ? କଣ ପାଇଁ ତମ ଫ୍ରେଣ୍ଡସିପ ଖରାପ କରିବ? ଯାଅ, ଫେସ୍ ୱାଶ କରିଦେବ।
ଆରାଧ୍ୟା, ସତରେ ତମେ କେତେ ଇଣ୍ଟେଲିଜେଣ୍ଟ, ସବୁ କଥାକୁ ତମେ ବୁଝିପାର, ମ୍ୟାନେଜ କରିପାର। ମୋ ଜୀବନକୁ ତମେ ଆସିଛ, ସତରେ ମୁଁ ବହୁତ ଲକି।
ଇଏ ତମେ କଣ କଲ ଅନୁରାଗ? ଏମିତି କଣ ହେଲା ଯେ ତମେ ମତେ ବାଦ ଦେଇ ଏ ନିଶାକୁ ଆପଣେଇ ନେଲ? କଣ ପାଇଁ? କାହିଁକି ତମେ ପିଇଲ ଅନୁରାଗ? କାହିଁକି? କଣ ଏମିତି ହେଇଗଲା ଯେ ଯାହାକୁ ତମେ ବହୁତ ଘୃଣା କର ତାକୁ ପିଇବାକୁ ତମେ ବାଧ୍ୟ ହେଇଗଲ? କଣ ପାଇଁ? ରାତି ପାହିଲେ ଗଣଦେବ ଗଣେଶଙ୍କର ପୂଜା। ମୁଁ ମୂର୍ତ୍ତି ଆଣିଛି, ସ୍ଥାପନା କରିବି। ସେଇ ବିଘ୍ନ ବିନାଶକଙ୍କୁ ହାତ ଯୋଡ଼ି କହିବି, ତମର ସବୁ ବିଘ୍ନ ଦୂର କରିଦିଅନ୍ତୁ।
ଏ ମଧୁ, ଯା ନା ଅନୁରାଗକୁ ଡାକିଦେବୁ। ଅନୁରାଗ ଆରାଧ୍ୟା ମିଶି ଗଣେଶ ମୂର୍ତ୍ତି ସ୍ଥାପନା କରିବେ। ଯା।
ମଧୁ, ଅନୁରାଗ ୱାଶରୁମ୍ରେ ଥିବେ, ସେ ଫ୍ରେଶ୍ ହେଇକି ଆସିବେ। ତମେ ଯିବା କିଛି ବି ଦରକାର ନାହିଁ।
କାଇରା ବି ତ ଆସିନି।
ହଁ, ମୁଁ ଆସିଲା ବେଳକୁ ମ୍ୟାଡମଙ୍କ ରୁମକୁ ଚାହିଁଥିଲି, ସେ ଏ ପର୍ଯ୍ୟନ୍ତ ଉଠି ନାହାନ୍ତି।
ଦାସୀ କାଇରା ଶୋଇଛି, ଭଲ ହେଇଛି ଯେ ଶୋଇଛି। ଏଠିକି ଯଦି ସେ ଆସିବ, ସତ କହୁଛି, ସେ ମୋ ମହାମନ୍ତ୍ରୀ କି ମାରିଛି ସିଏ। ଛାଡ଼ିବିନି ତାକୁ, ମୁଁ ଛାଡ଼ିବିନି। ନଡ଼ିଆ, ସେଇ ନଡ଼ିଆଟାକୁ ଧରିବି, ତା ମୁଣ୍ଡରେ ଫଟେଇ ଦେବି, ଚୁନା କରିଦେବି ତା ମୁଣ୍ଡଟାକୁ। ମୁଁ ଛାଡ଼ିବିନି, ଛାଡ଼ିବିନି ତାକୁ। ଏବେ କଣା ଛାଡ଼ିବିନି, କଣା।
ରମେଶ, ରୁହ ରମେଶ, ତମେ ଏମିତି କଣ ପାଇଁ ଭାବୁଛ ସିଏ ହତ୍ୟାକାରୀ ବୋଲି?
ସେ ତ ଆମ ପାଖେ ଠିଆ ହେଇଥିଲେ, ତାଙ୍କ ହାତରେ ବନ୍ଧୁକ ବି ନଥିଲା।
ଓହୋ, ମତେ ଲାଗୁଛି ସେଇ ଏସବୁ କରିଛି, ସିଏ କରିଛି ଏସବୁ ମତେ ଲାଗୁଛି। ତମେ ଛାଡୁନ, ଛାଡ଼ିଦିଅ ମତେ ଥରେ। ମୁଁ ସାଙ୍ଗେ ସାଙ୍ଗେ ଶୋଇଛି ନା ଆଉ କଣ, ଛାଡ଼ିଦିଅ। ମୁଁ ଏଇ ନଡ଼ିଆଟା ଫଟେଇ ଦେଇକି ପଳେଇ ସେଟା ମୁଣ୍ଡରେ।
ମଧୁ ଆଉ ଆରାଧ୍ୟା ଏ ଦି ଜଣକୁ ଇମ୍ପ୍ରେସ୍ କରିବାକୁ ଏଇଟା ହେଉଛି ମୌକା। ମହାରାଜ, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଆରାଧ୍ୟା ଭାଉଜ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ଚାଲ ଆସ, ଦିଅ ଏଇଟା।
ଆରାଧ୍ୟା ତ ସବୁ କାମ ସାରି ସାରିଲାଣି। ମୋ ମତରେ ଗଣେଶଙ୍କୁ ସ୍ଥାପନା କରିଦେବା ଉଚିତ, ନହେଲେ ଶୁଭ ମୁହୂର୍ତ୍ତ ପଳେଇବ।
ହଁ, ଠିକ କଥା, ସ୍ଥାପନା କରିଦେବା ଆଉ ତାପରେ ଅନୁରାଗ ଆରାଧ୍ୟା ମିଶି ଆଳତି କରିବେ।
ଆରାଧ୍ୟା ମା, ତୁ ସ୍ଥାପନା ଆରମ୍ଭ କର।
ॐ गणेश्वरो गणक्रीडो गणनाथो गणाधिपः एकदंष्ट्रो वक्रतुण्डो गजवक्त्रो महोदरः लम्बोदरो धूम्रवर्णो विकटो विघ्ननायकः सुमुखो दुर्मुखो बुद्धो विघ्नराजो गजानन भीमः प्रमोद आमोद शूरनन्दो मदत्कटः।
ଆରେ, ଭୋଗ ସରିବା ପରେ ତ ଆଳତି କରିବା କଥା ନା? ଅନୁରାଗ ତ ଏପର୍ଯ୍ୟନ୍ତ ଆସିନି। ମା, ତୁ ଆଳତି କରିଦେ।
ଅନୁରାଗ ଏଯାଏଁ ଆସିଲାନି, କ'ଣ ହେଇଛି ତାର?
ॐ अनन्त नामनन्त श्रीरनन्तानन्त सौख्यदः। ॐ श्री महागणपतये नमः। ॐ शान्तिः शान्तिः शान्तिः।
ଆରାଧ୍ୟା, ଅନୁରାଗ ଏଯାଏଁ ଆସିଲାନି, ତୁ ଯାଇକି ଟିକେ ଦେଖ ନା।
ଅନୁରାଗ, ଅନୁରାଗ, ଇଏ କ'ଣ କରୁଛ ତମେ? ଏବେ ପଡ଼ି ଯାଇଥାନ୍ତ, ଦେଖିକି ଚାଲ। ତମେ ମୋ କାନ୍ଧରେ ହାତ ରଖିଲ, ରଖ ରଖ।
No thanks Kaira, I'm fine.
Anurag, ତୋ ଦେହ ଠିକ ଅଛି ତ?
ହଁ ମା, ମୁଁ ଠିକ୍ ଅଛି। କାଲି ରାତିରେ ଟିକେ କାମ ପ୍ରେସରରେ ମୁଁ ବହୁତ ଥକି ଯାଇଥିଲି, ସେଥିପାଇଁ ଶୋଇପଡ଼ିଥିଲି। ଆଉ ଏ କଥା ତ ତୁମକୁ ଆରାଧ୍ୟା କହିଥିବ ନା?
ହଁ, ଆରାଧ୍ୟା କହିଛି, ମୁଁ ବି ଦେଖିଛି ଅନୁରାଗ, ତମେ ଡ୍ରେସ୍ ଚେଞ୍ଜ ନ କରିକି ସେମିତି ଶୋଇପଡ଼ିଛ।
ହଁ, ବହୁତ ଥକି ଯାଇଥିଲି, ସେଥିପାଇଁ ବେଡ଼୍ରେ ବସୁ ବସୁ ନିଦ ହେଇଗଲା। ହଉ ମାମା, ମୋତେ ଟିକେ ଅର୍ଜେଣ୍ଟ କାମରେ ବାହାରକୁ ଯିବାର ଅଛି, ମୁଁ ଆସୁଛି।
ଦି ଜଣଙ୍କ ଭିତରେ ନିଶ୍ଚୟ କିଛି ଜବରଦସ୍ତ ଘଟଣା ହେଇଛି। ପୁରା ଗଡ଼ବଡ଼ ଲାଗୁଛି ମୋତେ। ତା ଛଡ଼ା ବୋଧେ ଅନୁରାଗକୁ ଆପଣେଇବା ପାଇଁ ଜୀବନ ମୋତେ ଆଉ ଗୋଟେ ସୁଯୋଗ ଦେଉଛି।
ଏ ଦି ଜଣକୁ ଦେଖିକି ଲାଗୁଛି ଆରାଧ୍ୟାକୁ ଖୁବ୍ ଶୀଘ୍ର ମୁଁ ହିଁ ଦରକାର ପଡ଼ିବି। ମୋ ସାହାରା ଖୋଜିବ ସିଏ।
ଭାଉଜ, କ'ଣ ହେଇଛି?
ଏଇ, ବେଶୀ ସ୍ମାର୍ଟ ହେବାକୁ ଚେଷ୍ଟା କରନି ହେଲା। ମୁଁ ତମକୁ ଏ ପର୍ଯ୍ୟନ୍ତ କ୍ଷମା ବି କରିନି।
ଅନୁରାଗ, ତୋର ଏମିତି କ'ଣ କାମ ପଡ଼ିଯାଉଛି ଯେ ତୁ ଦିନ ରାତି ବାହାରେ ରହୁଛୁ? ଯଦି ତୋ ପାଖରେ ଏତେ କାମ, ସୁଜିତକୁ କିଛି କାମ ଦେ, ସେ ସମ୍ଭାଳି ନେବେ।
ହଁ ଭାଇ, ମୋତେ କହୁନ କେଉଁ କାମ ଅଛି, ମୁଁ କରିଦେବି।
ବିଜନେସ୍ ମୋତେ ବି ଆସେ, ମୁଁ ବି ତ ବିଜନେସ୍ ପାର୍ଟନର ନା। ବିଜନେସ୍ ସର୍କଲରେ ସମସ୍ତେ ମୋତେ ବି ଜାଣନ୍ତି। ତମେ ମୋତେ କୁହ କ'ଣ କାମ ଅଛି, ମୁଁ କରିଦେବି।
ସରି, ଏ କାମ କେବଳ ମୁଁ ହିଁ କରିପାରିବି, କିନ୍ତୁ ଆଗକୁ ଯଦି ତମମାନଙ୍କର କଲା ଭଳିଆ କିଛି କାମ ଥିବ ତାହେଲେ ମୁଁ ଡେଫିନେଟଲି କହିବି। ମାମା, ମୁଁ ଏବେ ଯିବି।
ଅନୁରାଗ, ଆଜି ଗଣେଶ ମୂର୍ତ୍ତି ସ୍ଥାପନ ହେଇଛି, ତୁ ଯିବା ଆଗରୁ ଆଶୀର୍ବାଦ ନେଇକି ଯା ନା।
ହଁ ବାବା, ଜୁହାର ହେଇକି ଯା ନା।
ଏବେ ମୁଁ ଯିବି।
ହଁ, ଯା। ଶୁଣ, ତୁ ଗଲାବେଳେ ବାଟରେ ପୁରୁଣା ବଜାରରେ ଯେଉଁ ମହାବିନାୟକ ମନ୍ଦିର ଅଛି, ସେଠି ଟିକେ ଦର୍ଶନ କରିଦେଇ ଯିବୁ, କାହିଁକି ନା ପ୍ରତିବର୍ଷ ଗଣେଶ ପୂଜାର ଆଜିର ଦିନରେ ଆମର ସେଠିକି ଭୋଗ ରାଗ ଦକ୍ଷିଣା ସବୁ ଯାଏ।
ହଁ ବଡ଼ ମା, ମୁଁ ସେଠି ଦର୍ଶନ କରିଦେବି।
ରାव, ଏକୁଟିଆ କୁଆଡ଼େ ଯାଉଛୁ? ଆରାଧ୍ୟାକୁ ସାଙ୍ଗରେ ନେଇଯା।
ହଁ, ନେଇଯା ନା।
ଆରାଧ୍ୟା, ତୁ ବି ଯା ନା ଅନୁରାଗ ସାଙ୍ଗରେ।
ରୁହ, ତମର ଯିବା କିଛି ଦରକାର ନାହିଁ, ମୁଁ ଏକା ଚାଲିଯିବି। ଏମିତିରେ ବି ସେ ମନ୍ଦିର ସହରର ଆଉଟସାଇଡ଼୍ରେ ଅଛି, ତମେ ସେଠୁ କେମିତି ଫେରିବ? I mean, ସେଠୁ ଏଠିକି କିଛି ରିକ୍ସା କି ଟ୍ୟାକ୍ସି ମିଳିବନି, ତ ମୁଁ ସେଠୁ ପୁଣି ଏଠିକି ଆସିବି, ତ ମୋ କାମ କେମିତି କରିବି?
ସେଠି ନା ସ୍ତ୍ରୀକୁ ସାଙ୍ଗରେ ନେଇକି ଯାଆନ୍ତି।
ଅନୁରାଗ, ତମେ ମୋ ଫେରିବା ପାଇଁ ଟେନସନ୍ ନିଅନି, ମୁଁ ମ୍ୟାନେଜ୍ କରିଦେବି। ତମେ ଖାଲି ମୋତେ ଏବେ ସାଙ୍ଗରେ ନେଇ ଚାଲ।
ଓକେ, ମୁଁ ଏବେ ଆସୁଛି। ସରି, ମୋତେ ଏବେ ଯିବାକୁ ପଡ଼ିବ। ଆଚ୍ଛା ଆରାଧ୍ୟା, ଯଦି ତମେ ନିଜେ ମ୍ୟାନେଜ୍ କରିପାରିବ ତାହେଲେ ତମେ ନିଜେ ସେଠିକି କାହିଁକି ଯାଉନ?
ଅନୁରାଗ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୋ ରାଗ କ'ଣ ଆରାଧ୍ୟା ଉପରେ ଏପର୍ଯ୍ୟନ୍ତ କମିନି? ହଁ, ତୋର ହେଇଛି କ'ଣ?
କିଛି ହେଇନି ମାମା, ଜରୁରୀ କାମ ସାରିବାର ଅଛି, ସେଇ ପ୍ରେସରରେ ମୁଁ ଅଛି। ପ୍ଲିଜ୍ ମୋତେ ଏବେ ଯିବାକୁ ଦିଅ। ହଁ, ମୁଁ ଆସୁଛି, ଆସୁଛି ମାମା।
ଅନୁରାଗ ଆରାଧ୍ୟା ଯେତେ ଲୁଚନ୍ତୁ, କିନ୍ତୁ ଦି ଜଣଙ୍କ ଭିତରେ ଥିବା ସମ୍ପର୍କର ଫାଟ ଏ ଟେନସନରୁ ସ୍ପଷ୍ଟ ଜଣାପଡ଼ିଯାଉଛି। ମୋତେ ସ୍ୟାଣ୍ଡି ସାଙ୍ଗରେ କଥା ହେବାକୁ ପଡ଼ିବ। ହୁଏତ ତା ହେଲ୍ପ ନେଇ ମୁଁ ଏ ଦି ଜଣଙ୍କ ଭିତରେ ଥିବା ଛୋଟିଆ ଫାଟକୁ ଘାଇ ବନେଇ ଦେଇପାରେ।
ଅରୁନ୍ଧତୀ, ଅନୁରାଗ ତ ପଳେଇଲା, ମନ୍ଦିରକୁ ଏବେ ଭୋଗରାଗ ଯିବ କେମିତି? କିଏ ନେଇକି ଯିବ?
ମୁଁ ନେଇକି ଯିବି।
ଆରାଧ୍ୟା, ତୁ ଏକୁଟିଆ କେମିତି ଯିବୁ?
ଏକୁଟିଆ କୋଉଠି ମାମା, ମୋ ମୁଣ୍ଡରେ ଅନୁରାଗଙ୍କ ସିନ୍ଦୁର ଅଛି ନା।
ବାহ, ରାଜକୁମାରୀ ଆରାଧ୍ୟା, ୟା ପାଇଁ ଏଇ ଯୋଉ କଥାବାର୍ତ୍ତା ପାଇଁ ନା ତମ ଏ ଆମ ରାଜମହଲରେ ଗୋଟେ ଉତ୍ସବଟେ ହବ। ହଁ, ତମକୁ ସମ୍ମାନିତ କରାହବ ମହାମନ୍ତ୍ରୀ ମହା ମୁଁ ଜାଣିଛି, ମୁଁ ଜାଣିଛି ମୋ ମହାମନ୍ତ୍ରୀ କିଏ ମାରିଛି, ଜାଣିଛି ମୁଁ। ଛାଡ଼ିବିନି ମୁଁ ତାକୁ ଜମା। ସେ ଏଇ ଘରେ ଥିଲା, ଏଇ ଘରେ ଥିଲା ସେ। କ'ଣ ତା ନାଁ?
ମୋତେ ଲାଗୁଛି ଏ ପାଗଳ ପୁଣି ମୋତେ ହଇରାଣ କରିବ।
ହଁ, ସାଣ୍ଡି ମାରିଛି,
ଏ ପାଗଳ କେବେଠୁ ଡିଟେକ୍ଟିଭ ହେଇଗଲା? ସେ ତା ଅସଲି ମର୍ଡରର ନାଁ କହୁଛି।
ହୁଏତ ରମେଶ ଠିକ କଥା କହୁଛି।
ସାଣ୍ଡି ମାରିଛି ମୋ ମହାମନ୍ତ୍ରୀ। ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି ମୁଁ ତାକୁ। ଆଜି ସେ ମରିବ ମୋ ହାତରୁ। ହଁ, ଛାଡ଼ିବିନି, ମୁଁ ମାରିଦେବି ତାକୁ।
ରମେଶ ରୁହ, ରମେଶ ଟିକେ ରୁହ, ଟିକେ ଶାନ୍ତ ହୁଅ। ସିଏ କ'ଣ ପାଇଁ ମାରିବେ? ସିଏ ତ ଏ ଘରେ ନଥିଲେ।
ନାଇଁ ନାଇଁ ରାଜକୁମାର ରାଧା, ତମେ ଜାଣିନ, ସେଇ ମାରିଛି,
ଆରେ ସେ ସ୍ୟାଣ୍ଡି କେତେ ଦିନ ବଞ୍ଚିବ? ଦିନେ ନା ଦିନେ ସେ ନିଶ୍ଚୟ ଧରା ପଡ଼ିବ। ତମେ ଟିକେ ଶାନ୍ତ ହେଲ।
ସିଏ ମାରିଛି ମୋ ମହାମନ୍ତ୍ରୀ କି।
ରମେଶ ଶାନ୍ତ।
ଛାଡ଼, ଛାଡ଼ ମତେ, ମୁଁ ତାକୁ ଯାଇ ମାରିକି ପଳେଇ ଆସିବି।
ମଧୁ
ଛାଡ଼, ଛାଡ଼ ମତେ, ମୁଁ କହିଲି ବା।
ଚାଲ ଚାଲ, ମୁଁ ତମକୁ ଲଡୁ ଦେବି, ଖାଇବ ଲଡୁ?
ଦଉନ, ଦିଅ, ଜଲ ଦିଅ।
ଦିଅ ତାକୁ ଲଡୁ ଦିଅ ଖାଇବା ପାଇଁ।
ମାମା, ମୁଁ ମନ୍ଦିର ଯିବି ଆଉ ଜଲ୍ଦି ଫେରି ଆସିବି।
କିନ୍ତୁ ଆରାଧ୍ୟା, ତତେ ଏକୁଟିଆ ଛାଡ଼ିବାକୁ ଜମା ଇଚ୍ଛା ହଉନି।
ଦେଖ, କାହାକୁ ନା କାହାକୁ ତ ଭୋଗ ନେଇକି ଯିବାକୁ ପଡ଼ିବ ନା।
କିଛି ପ୍ରୋବ୍ଲେମ୍ ହବନି ମାମା, ମୁଁ ଭୋଗ ନେଇକି ଯିବି ଆଉ ଜଲ୍ଦି ପଳେଇ ଆସିବି।
ଠିକ୍ ଅଛି ଯା, କିନ୍ତୁ ଆରାଧ୍ୟା ସାବଧାନରେ ଯିବୁ ଆଉ ଦର୍ଶନ କରି ଶୀଘ୍ର ଫେରି ଆସିବୁ।
ଆପଣମାନେ କହିବେ ତ ମୁଁ ଭାଉଜଙ୍କୁ ସେଇଠିକି ନେଇକି ଯିବି? ନାଇଁ ମାନେ ସେ ଏକା ବି ଯାଇପାରିବେ।
ହଁ, ମୁଁ ଏକା ଯିବି, ମୋ ସହିତ କେହି ବି ଯିବା ଦରକାର ନାହିଁ।
ଆରାଧ୍ୟା, ମୁଁ ତୋ ସାଙ୍ଗରେ ଯିବି କି?
ନାଇଁ, ଅନୁରାଗ ମୋତେ କହିକି ଗଲେ ନା ନିଜେ ମ୍ୟାନେଜ୍ କରିବା ପାଇଁ, ତେଣୁ ସବୁକିଛି ମୁଁ ନିଜେ ମ୍ୟାନେଜ୍ କରିବି।
ଏଇଟା ସୁଯୋଗ, ଏବେ ସ୍ୟାଣ୍ଡିକୁ କଲ୍ କରିବାକୁ ପଡ଼ିବ। କଲ୍ କରି କହିବି ଅନୁରାଗ ଯାଉନାହାନ୍ତି, ଆରାଧ୍ୟା ଏକା ଯାଉଛି। ତାପରେ ଆରାଧ୍ୟା ସଫା, ଆଉ ଅନୁରାଗଙ୍କୁ ମୁଁ ପାଇବାର ରାସ୍ତା ପୁରା ସଫା।
ସେ ଏଠି ପହଞ୍ଚିଗଲାଣି। Don't worry, ଆଜି ତାର ହିସାବ ନେଇଯିବି ମୁଁ।
କାହା ନମ୍ବର ଏଇଟା? ହ୍ୟାଲୋ।
ହ୍ୟାଲୋ, କିଏ ଆରାଧ୍ୟା କହୁଛନ୍ତି?
ହ୍ୟାଲୋ, ହ୍ୟାଲୋ। ଆରାଧ୍ୟା କହିକି ଫୋନ୍ କାଟିଦେଲେ କି?
ଡକ୍ଟର, ଆପଣ ଏ କ'ଣ କରୁଥିଲେ? ଏବେ ସବୁ କଥା ଆରାଧ୍ୟାଙ୍କୁ ଜଣେଇ ଦେଇଥାନ୍ତେ ନା?
କିନ୍ତୁ ତମେ ତାଙ୍କୁ ଜଣେଇନ କି?
No doctor.
What? କିନ୍ତୁ ଅନୁରାଗ, ତମେ ଏସବୁ ତାଙ୍କୁ କହିଦେବାର ଥିଲା। ସେ ଜଣେ ଟ୍ରେଣ୍ଡ ନର୍ସ, ସେ ଜାଣିବା ଉଚିତ କି ତମକୁ
ବ୍ଲଡ୍ କ୍ୟାନ୍ସର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।